ତ ଫ୍ରେଣ୍ଡସ୍, ଦେଖନ୍ତୁ, 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଆସିଲା ବଡ଼ ଅପଡ଼େଟ୍। ଖୁବ୍ ଶୀଘ୍ର ପ୍ରକାଶ ପାଇବା ପାଇଁ ଯାଉଛି ବିଜ୍ଞପ୍ତି। ଦେଖନ୍ତୁ, ଏକଥା ଆମେ କହୁନୁ। ଆପଣଙ୍କର ବର୍ତ୍ତମାନର ଆପଣ ଜାଣିଥିବେ ଯେ ଶିକ୍ଷାମନ୍ତ୍ରୀ ଯିଏକି ପୂର୍ବତନ ଶିକ୍ଷାମନ୍ତ୍ରୀ ଥିଲେ ସମୀର ରଞ୍ଜନ ଦାସ, ସେ ବର୍ତ୍ତମାନ ଚେଞ୍ଜ ହେଇକି ଆପଣଙ୍କର ସୁଦାମ ମାର୍ଣ୍ଡି ସାର୍ ଆପଣଙ୍କର ନୂଆ ଶିକ୍ଷାମନ୍ତ୍ରୀ ଭାବେ ଜଏନ୍ ହେଇଛନ୍ତି ଏବଂ ସେ ଆସୁ ଆସୁ ଆପଣଙ୍କର ପ୍ରତିଶ୍ରୁତି ଦେଇଛନ୍ତି କି ଆପଣଙ୍କର ବହୁତ ଶୀଘ୍ର ଜୁନିୟର ଟିଚର ଆସିବା ପାଇଁ ଯାଉଛି। ଏକଥା ଆମେ ଆମ ମନରୁ କହୁନୁ। ଆପଣ ଦେଖିପାରୁଥିବେ, କିଛି ଦିନ ପୂର୍ବରୁ ଆପଣଙ୍କର ବିଭାଗରେ ଆପଣଙ୍କର ମନ୍ତ୍ରୀ ପଦବୀରେ ଚେଞ୍ଜ ହେଇଥିଲା ଏବଂ ସୁଦାମ ମାର୍ଣ୍ଡି ସାର୍କୁ ଆପଣଙ୍କର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଦାୟିତ୍ୱ ପରିଶେଷରେ ଆପଣଙ୍କର ଦିଆଯାଇଛି। ଏବଂ ତା ପୂର୍ବରୁ ଯଦି ଆପଣ ଦେଖିବେ, ଯିଏକି ଆମର ଥିଲେ ପ୍ରମିଳା ମଲ୍ଲିକ ମ୍ୟାଡ଼ାମ୍, ସେ ମଧ୍ୟ କିଛି ଦିନ ପାଇଁ ଅସ୍ଥାୟୀ ଭାବେ ଆପଣଙ୍କର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଆପଣଙ୍କର ମନ୍ତ୍ରୀ ରହିଥିଲେ। ପରିଶେଷରେ ଯେତେବେଳେ ସୁଦାମ ମାର୍ଣ୍ଡି ସାର୍କୁ ଆପଣଙ୍କର ବିଭାଗର ଦାୟିତ୍ୱ ଦିଆଗଲା ଏବଂ ଯେତେବେଳେ ଅଜେଟା ତରଫରୁ, ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଫଟୋରେ ଦେଖାଉଛି କି ଅଜେଟା ତରଫରୁ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇକି ତାଙ୍କୁ ପଚରା ଯାଇଥିଲା, ତ ସେ କହିଥିଲେ କି ବହୁତ ଶୀଘ୍ର ଆମେ କାମ ଆରମ୍ଭ କରିଦେଉଛୁ, ଆପଣଙ୍କର ବହୁତ ଶୀଘ୍ର ଜୁନିୟର ଟିଚର ଅଥବା ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକାଶ ପାଇବା ପାଇଁ ବିଜ୍ଞପ୍ତି ଯାଉଛି। ତ ନିହାତି ଭାବେ ଆପଣଙ୍କର ବହୁତ ଶୀଘ୍ର ଆସିଯିବ। ମେ ବି ଆମେ ଆଶା କରିବା ଜୁନ୍ରୁ ଜୁଲାଇ ଭିତରେ ଆସିଯିବ। ଜୁନ୍ ଭିତରେ ଆପଣଙ୍କର ଆସିଗଲେ ଡିସେମ୍ବର ଭିତରେ ଆପଣଙ୍କର ଯାହାକି ଆଗରୁ ଅପଡ଼େଟ୍ ରହିଥିଲା, ଆପଣଙ୍କର ପ୍ରୋସେସ୍ ସରିଯିବ ଏବଂ ଡିସେମ୍ବର ଭିତରେ ହୁଏତ ଜଏନିଂ ମଧ୍ୟ କମ୍ପ୍ଲିଟ୍ ହେଇଯିବାର ଆଶା ରହିଛି। ନିହାତି ଭାବେ ଦେଖିପାରୁଥିବେ, ଲେଟର୍ ରହିଛି ଯାହାକି ଦିଆଯାଇଥିଲା ଆପଣଙ୍କର ମନ୍ତ୍ରୀକୁ। ତ ସେ ପ୍ରତିଶ୍ରୁତି ଦେଇଛନ୍ତି କି ଆପଣଙ୍କର ବହୁତ ଶୀଘ୍ର ଏସବୁ ଜିନିଷର ସମାଧାନ ହେବା ପାଇଁ ଯାଉଛି। ତ ନିହାତି ଭାବେ ଯେଉଁମାନେ ମଧ୍ୟ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ପ୍ରିପାରେସନ୍ କରୁଛନ୍ତି ବା ଆଶାୟୀ ଅଛନ୍ତି, ସେମାନେ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର ବହୁତ ଶୀଘ୍ର ଯାହାକି ବିଜ୍ଞପ୍ତି ପ୍ରକାଶ ପାଇବା ପାଇଁ ଯାଉଛି। Thanks for watching the video.